ରଥଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ବଡ଼ ଠାକୁରଙ୍କର ତାଳଧ୍ୱଜ କୁହନ୍ତୁ, ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ନନ୍ଦିଘୋଷ ରଥ, ତିନି ରଥ ବର୍ତ୍ତମାନ ଟଣା କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଭକ୍ତିମୟ ପରିବେଶ ଭିତରେ କିଭଳି ଭାବରେ ପରମ୍ପରା ରହିଛି, ଏ ସଂସ୍କୃତି ରହିଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରୁ ଅଧ୍ୟାପକ ଡକ୍ଟର ରୋଜାଲିନ ଜେନା ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ବି ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ଆମର ଓଟିଭିକୁ। ଟିକେ କୁହନ୍ତୁ ଅଧ୍ୟାପିକା ରୋଜାଲିନ, ଡକ୍ଟର ରୋଜାଲିନ, ଯେ କିଭଳି ଭାବରେ ଏ ପରିବେଶକୁ ଆପଣ ଦେଖନ୍ତି, ଯେତେବେଳେ ମହାପ୍ରଭୁ ଅଟକି ଯାଇଥିଲେ କାଲି, ଯେ ଆଜି ଭକ୍ତମାନେ କେମିତି ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ, ଆଜି ଏ ରଥଟଣା କାର୍ଯ୍ୟ ପୁଣି ଆରମ୍ଭ ହେଲା।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ ନମଃ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେଜ ନିଧି ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ ପୁରୁଷ, ସମସ୍ତଙ୍କର ଅନ୍ତର କଥା ସେ ଜାଣନ୍ତି। ଆପଣ ଯେମିତି ପ୍ରଶ୍ନ କଲେ, ମହାପ୍ରଭୁ ଅଟକି ଯାଇଥିଲେ, ହୁଏତ କାହା ଅନ୍ତରର ବ୍ୟଥାକୁ, କାହା ଅନ୍ତରର ଅନୁଭବକୁ, କାହା ଅନ୍ତରର ଆକୁଳ ବିନତିକୁ ହୁଏତ ସେ ପ୍ରତୀକ୍ଷା କରିଥାଏ। ଏମିତି ସାଲବେଗ ପାଇଁ ନନ୍ଦିଘୋଷ ରଥ ଥରେ ସେ ଅଟକେଇ ଦେଇଥିଲେ। ଆଜି ହୁଏତ ପ୍ରଭୁ ସେଇ ଲୀଳାକୁ ପ୍ରଖ୍ୟାପିତ ପୁଣି ଥରେ କରିବା ପାଇଁ ଆଜି ତାଙ୍କର ଯାହା ଆମେ ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ଅଛି, ଆଷାଢ଼ସ୍ୟ ଶୀତପକ୍ଷେ ପୁଷ୍ୟା ଦ୍ୱିତୀୟ ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ମହାପ୍ରଭୁ ଘୋଷଯାତ୍ରା ଆରମ୍ଭ କରିଛନ୍ତି, ଯାହା ସେ ଦିନେ ସତ୍ୟ କରିଥିଲେ, ମୁଁ ଯିବି, ମୁଁ ସତ୍ୟ କରୁଛି, ସେହି ଜନ୍ମଭୂମି ଯାହା ହେଉଛି ମୋର ସବୁଠାରୁ ପ୍ରିୟ, ତାଠାରୁ ଆଉ କୌଣସି ଶ୍ରେଷ୍ଠ ଭୂମି ନାହିଁ ଏ ସଂସାରରେ ବୋଲି ସେହି ସତ୍ୟକୁ ରକ୍ଷା କରି ମହାପ୍ରଭୁ ବାହାରି ଆସିଛନ୍ତି କାଲି ସତ, କିନ୍ତୁ ଯାଇ ପହଞ୍ଚି ପାରିନାହାନ୍ତି ଗୁଣ୍ଡିଚା ମନ୍ଦିରରେ। ବୋଧ ହୁଏ କୌଣସି ଭକ୍ତ ତାଙ୍କୁ ଅପେକ୍ଷା କରିଛି, କହିଛି ଆକୁଳ ବିନତି କରି, ପ୍ରଭୁ ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ଆଉ ସେଇ କଥାକୁ ଭଗବାନ ଭକ୍ତର ଆକୁଳ ବିନତିକୁ, ଅନ୍ତର୍ଯାମୀ ଅନ୍ତରର ବେଦନାକୁ ଜାଣି ତାକୁ ରକ୍ଷା କରିବା ପାଇଁ, ତାର ସମସ୍ତ ମାନ ମହତକୁ ରକ୍ଷା କରିବା ପାଇଁ ହେଇ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ସେହି ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରି ଅପେକ୍ଷା କରିଛନ୍ତି। ସର୍ବ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତ ମନୁଷ୍ୟ। ଯାହାଙ୍କ ରହସ୍ୟ ସବୁ ଦେବତାମାନେ ଜାଣିପାରନ୍ତି ନାହିଁ, ଏ ଛାର ମନୁଷ୍ୟ କିଭଳି ଜାଣିବ ତାଙ୍କର ଲୀଳାକୁ, ତାଙ୍କର ଖେଳାକୁ, ତାଙ୍କର ମାଧୁର୍ଯ୍ୟକୁ, ତାଙ୍କର ଔଦାର୍ଯ୍ୟକୁ, ତାଙ୍କ ଐଶ୍ୱର୍ଯ୍ୟକୁ? କେବଳ ସେ ହିଁ ଜାଣନ୍ତି ନିଜକୁ। ଆଜି ଭଗବାନ ବୋଧହୁଏ ସେହି ଲୀଳାକୁ ସଂସାରରେ ଜଣେଇ ଦେବା ପାଇଁ ଏଇ ଲୀଳା କରୁଛନ୍ତି, ଏଇ ଅଟକି ଯିବାର ଲୀଳା କରୁଛନ୍ତି। ଯାହା ଦିନେ ସେ ସତ୍ୟ କରିଥିଲେ, ମୁଁ ଯିବି, ମୋ ଗୁଣ୍ଡିଚା ବାଡ଼ିକୁ ଯିବି, ଆଉ ମୁଁ ସେଠି ମୋ ମାକୁ ଯେଉଁ କଥା ଦେଇଥିଲି ସେହି କଥା ରଖି ଆଜି ମହାପ୍ରଭୁ ଯାଉଛନ୍ତି। ଆଉ ସେଠି ମଧ୍ୟ ସେ ଲୀଳା କରିବା ଆରମ୍ଭ କରିବେ। ରାସ ରସର ଏ ହେଉଛି ଯାତ୍ରା। ଐଶ୍ୱର୍ଯ୍ୟ ଭୂମି ଛାଡ଼ି ମାଧୁର୍ଯ୍ୟ ଭୂମିକୁ ଯିବେ, 60 ପଉଟି ଭୋଗ ଛାଡ଼ିବେ। ମୂର୍ଚ୍ଛି ଲୋଳା ଲୀଳା, ନୀଳାଚଳ ଲୀଳା, ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଭରା ଭର ଇଏ ସରାଗ କିଏ ଜାଣିଛି। ଦେଖୁଛନ୍ତି ଅତି ସୁନ୍ଦର ଭାବରେ ସେହି ଚକା ଚକା ନୟନ ଆମର ଦୃଷ୍ଟି ପଥାରୂଢ଼ ହଉଛନ୍ତି। ଯିଏ ଯେମିତି ଅପେକ୍ଷା କରିଛି, ହେ ଭକ୍ତ କୋଉଠି ଅଛୁ ତୁ, ଆ, ତୋ ପାଇଁ ମୁଁ ଅପେକ୍ଷା କରିଛି। ଭକ୍ତ କହୁଛି, ପ୍ରଭୁ ଟିକିଏ ଅଟକି ଯାଅ, ମୁଁ ଯାଉଛି, ତୁମ ପାଖରେ ପହଞ୍ଚୁଛି। ତମେ ତ ଲୀଳା କରିଛ, ବରଷାର ଧାରା ବୁହାଇ ଦେଇଛ, ଆଷାଢ଼ର ଏଇ ଶୀତ ପକ୍ଷରେ ଯୋଉ ବର୍ଷାର ଧାରା ବୁହାଇ ଦେଇଛ, ସେ ବର୍ଷାରେ ଭିଜି ଭିଜି ମୁଁ ତୁମ ପାଖକୁ ଯାଉଛି। ଆଉ ଭଗବାନ କହୁଛନ୍ତି, ଆରେ ତୋ ପାଇଁ ବି ମୁଁ କରୁଣାର ରସ ମୁଁ ଭିଜେଇ ଦେଇଛି, ମୋ ଅନ୍ତର ମଧ୍ୟ ଭିଜୁଛି ସେହି କରୁଣାର ରସରେ, ତୋର ପ୍ରେମର ରସରେ, ତୋ ଭକ୍ତିର ରସରେ, ତୋ ଭାବର ରସରେ ମୁଁ ମଧ୍ୟ ଆଜି ରସାପ୍ଲୁତ ହେଉଛି। ସାକ୍ଷାତ ସତ ଚିତି ଆନନ୍ଦର ବିଗ୍ରହ ଆମେ ଦେଖୁଛୁ। ଆଉ ଏପଟେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ର ସାଆନ୍ତ ସାକ୍ଷାତ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଯିଏ ହେଉଛନ୍ତି ହଳି ଆଉ ମୁସଳି, ଯାହାଙ୍କର ରଥରେ ଅଛି, ଯାହାଙ୍କୁ କୁହାଯାଏ ତାଳଧ୍ୱଜ ବା ହଳ ଆଉ ମୁସଳରେ ଯିଏ ପ୍ରତୀକ। କାହିଁକି ନା ଇଏ ହେଉଛନ୍ତି ସାକ୍ଷାତ ଅନ୍ନ।
ବ୍ରହ୍ମ ଏ ସଂସାରକୁ ହଳ ଆଉ ମୁସଳ ଧରି ଦେଖେଇ ଦିଅନ୍ତି, ରେ ମାନବ ଦେଖେ, ଏ ହଳ ଆଉ ମୁସଳ ଦ୍ୱାରା ମୁଁ ସଂସାରକୁ କର୍ଷଣ କରିଦିଏ, ଏହାକୁ ସବୁଜିମାମୟ କରିଦିଏ। ତୁ ସେମିତି ଏଇ ଅନ୍ନକୁ ଗ୍ରହଣ କରୁ, ସେଇ ଅନ୍ନକୁ ତତେ ଗ୍ରହଣ କରିବାକୁ ପଡ଼ିବ। ଯୋଉ ଅନ୍ନ ମୋର ଦାନ, ସେ ଅନ୍ନ ତତେ ବଳଶାଳୀ କରିବ, ତତେ କ୍ରିୟାଶୀଳ କରାଇବ। ସେହି ଅନ୍ନର ପ୍ରତୀକ ଏ ଆଷାଢ଼ ମାସ ହେଉଛି ବିଶ୍ୱମ୍ଭରଙ୍କର ଶ୍ରେଷ୍ଠ ସେହି ମାସ, ଯୋଉ ମାସ ହେଉଛି ଅନ୍ନର ପ୍ରତୀକ, ବର୍ଷାର ମାସ, ଆଷାଢ଼ର ମାସ, ଯୋଉ ମାସରେ ଅନ୍ନ ବା ସବୁଜ ସବୁଜ ଶ୍ୟାମଳ ହେଇ ଉଠିବ ଏ ସଂସାର ଧରିତ୍ରୀ। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ରଥର ଯୋଉ ରହିଛି, ତାଙ୍କର ଯୋଉ ବସ୍ତ୍ରର ଆବୃତ୍ତି, ତାହା କିଭଳି ରଙ୍ଗ ନା ତାହା ହେଉଛି ରକ୍ତ ଆଉ ସବୁଜ ରଙ୍ଗ। କାହିଁକି ରକ୍ତ ଆଉ ସବୁଜ ରଙ୍ଗ ବୋଲି ଆପଣ ମଧ୍ୟ ପ୍ରଶ୍ନ କରିପାରନ୍ତି। ତାହା ହେଉଛି ଏଇଥିପାଇଁ, ଆମ ଶାସ୍ତ୍ର କୁହନ୍ତି ରଥର ରଥୀ ଯୋଉ ବସ୍ତ୍ର ବୃତ ହେଇଥିବେ, ରଥର ରଥୀଙ୍କ ବସ୍ତ୍ର ଅନୁସାରେ ରଥର ବସ୍ତ୍ର ମଧ୍ୟ ସେହି ଅନୁରୂପ ହେଇଥିବ। ଆଉ ଏପଟେ ମଧ୍ୟ ଆମେ ଦର୍ଶନ କରୁଛୁ ସେଇ ବଡ଼ ଦାଣ୍ଡକୁ। ଭକ୍ତମାନେ କି ସୁନ୍ଦର ଭାବରେ ଦେଖୁଛନ୍ତି, ଛୋଟ ପିଲା କିନ୍ତୁ ତାଙ୍କ ଭିତରେ କେତେ ଆବେଗ। ଛୋଟ ରଥଟିଏ ସେ ନେଇଯାଉଛି, ତା ମନରେ ଜାଣିଛନ୍ତି କ'ଣ ସେ ଭାବୁଛି? ସେ ଭାବୁଛି, ସେ ଶୁଣିଥିଲା ଦିନେ ସେଇ ବାଲି ରଥର କଥା, ଯୋଉ ବାଲି ରଥରେ ମହାପ୍ରଭୁ ସେଦିନ ବିଜେ କରିଥିଲେ। କାହିଁକି ନା ଭକ୍ତ ବଳରାମ ଦାସ, ସନ୍ଥ ବଳରାମ ଦାସ ଦିନେ ଧାଇଁ ଆସିଥିଲେ। କୋଉ ଅଶୌଚ ହେଇଛନ୍ତି, ଭିତରେ ଶୌଚତା ନାହିଁ, ଉପରେ ସିନା ଶୌଚତା ନାହିଁ। ଭଗବାନ କ'ଣ ଦେଖନ୍ତି ଦେହର ଶୌଚତାକୁ? ଭଗବାନ କ'ଣ ଦେଖନ୍ତି ଦେହର ମଳିନତାକୁ? ସେ ତ ପବିତ୍ର, ସେ ତ ଅନ୍ତର୍ଯାମୀ, ହୃଦୟର ମନର କଥା ସେ ଜାଣନ୍ତି। ସେ ଜାଣିଲେ, ଭଗବାନ ଜାଣିଛନ୍ତି ତାଙ୍କ ଭକ୍ତର କଥାକୁ। ତେଣୁ ସେ କ'ଣ କଲେ? ଯାଇ ବାଲି ରଥରେ ବିଜେ କଲେ। କାହିଁକି ବାଲି ରଥରେ ବିଜେ କଲେ ନା ସେ କଥା ଆଜି ମଧ୍ୟ ସମସ୍ତଙ୍କ ମନରେ ଗୁଞ୍ଜରିତ ହେଇ ଉଠେ। ସେଦିନ ଯେତେବେଳେ ଧାଇଁ ଆସିଥିଲେ ବଳରାମ ଦାସ ଆଉ ଅଶୌଚ ଭାବରେ ଚଢି ଯାଇଥିଲେ ନନ୍ଦିଘୋଷ ରଥ ଉପରକୁ, ସେତେବେଳେ ତାଙ୍କୁ ପଣ୍ଡା ପଢିଆରୀ ମାନେ ଧିକ୍କାର କରି ବାହାର କରିଦେଲେ। ଆରେ ଯା ଯା, ତୁ ଅଶୌଚ, ତୁ ତୋର ଅଧିକାର ନାହିଁ ଏଠି ଚଢିବା ପାଇଁ। ଆହା, କେତେ ଦୁଃଖରେ, କେତେ ଯନ୍ତ୍ରଣାରେ ସେ କାନ୍ଦି କାନ୍ଦି ଫେରିଗଲେ ସମୁଦ୍ର ମୁହାଣ ପାଖକୁ। ଆଉ ସେଠି କହିଲେ, ପ୍ରଭୁ, ଯେବେ ମୁଁ ନ ଟାଣିବି ସେ ପର୍ଯ୍ୟନ୍ତ ତୋ ରଥ ଚାଲିବ ନାହିଁ। ତେଣୁ କରି ସେ ମୁଁ କରୁଛି, ଏଠି ବାଲି ରଥ ଗଢି ଦଉଛି। ଯଦି ତୁ ସତରେ ଭଗବାନ ହେଇଥିବୁ, ଯଦି ସତରେ ମୁଁ ତୋର ଭକ୍ତ ହେଇଥିବି, ତାହେଲେ ତୁ ଆସି ଏଠି ବିଜେ କରିବୁ। ଏ ସଂସାର ଦେଖିବ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କଣ। ଭକ୍ତ ବନ୍ଧୁ, ଆଜି ସେହି ଜୀବ ଆଉ ପରମାତ୍ମାର ସମ୍ପର୍କକୁ, ଆତ୍ମା ଆଉ ପରମାତ୍ମାର ସମ୍ପର୍କକୁ, ସେବ୍ୟ ଆଉ ସେବକର ସମ୍ପର୍କକୁ, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କକୁ ଏକତ୍ର ସମାବେଶ କରିବା ପାଇଁ, ଏ ସମାଜ ପାଖରେ ପ୍ରଖ୍ୟାପିତ କରିବା ପାଇଁ ମହାପ୍ରଭୁଙ୍କର ଆଜି ଏ ଲୀଳା। ଭକ୍ତ ବନ୍ଧୁ, ଆପଣ ଜାଣିଛନ୍ତି ଆଜି ଏ ଲୀଳାର ପ୍ରକୃଷ୍ଟ ପ୍ରଥମ କାହିଁକି ଭଗବାନ ଏ ଲୀଳା କରୁଛନ୍ତି, କାହା ଉଦ୍ଦେଶ୍ୟରେ କରୁଛନ୍ତି, କୋଉଠୁ ଆରମ୍ଭ ହେଲା ଏ ଲୀଳା? ଯଦି ମୁଁ ନେଇଯିବି ଆପଣଙ୍କୁ ସତ୍ୟ ଯୁଗର ସେଇ କଥାକୁ ମନେ ପକାନ୍ତୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ଯେତେବେଳେ ତାଙ୍କ ମନରେ ସୃଷ୍ଟି ହେଇଛି ସେ ଭାବନା କ'ଣ ନା, ଏମିତି କୋଉଠି ଦିଅଁ ଅଛନ୍ତି ଯାହାଙ୍କୁ ମୁଁ ସାକ୍ଷାତ ଦର୍ଶନ କରିପାରିବି, ସତ୍ୟ ବ୍ରହ୍ମ ରୂପରେ ସେ ବିରାଜମାନ କରିଥିବେ, ଆଉ ଯାହାଙ୍କୁ ଦର୍ଶନ କଲା ମାତ୍ରେ ମୋ ଭିତର, ମୋ ଆତ୍ମା ସବୁ ପବିତ୍ର ହେଇଯିବ। କେବଳ ସେତିକି ନୁହଁ, ମୁଁ ତାଙ୍କ ସହିତ ସାକ୍ଷାତ କଥାବାର୍ତ୍ତା କରିପାରିବି, ତାଙ୍କ ସହିତ ଭାବ ବିନିମୟ କରିପାରିବି। ଭକ୍ତବନ୍ଧୁ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସତ୍ୟନିଷ୍ଠ ମହାରାଜ, ପରମ ଧାର୍ମିକ, ତାଙ୍କ ମନରେ ଏ ଜିଜ୍ଞାସା ଭାବ ସୃଷ୍ଟି ହେଇଛି। ତାଙ୍କର ସେହି ଜିଜ୍ଞାସାକୁ ନିଜ ରାଜ ପରିଷଦରେ ସେ ବ୍ୟକ୍ତ କରିଛନ୍ତି। ସେହି ସମୟରେ ଜାଣନ୍ତି କ'ଣ ହେଇଛି? ହଠାତ୍ ଏକ ଜଣେ ତପସ୍ୱୀ ଆବିର୍ଭୂତ ହେଇଛନ୍ତି। ହଠାତ୍ କୋଉଠୁ ଆସି ପହଞ୍ଚିଛନ୍ତି, ତାଙ୍କୁ କେହି ଆଗରୁ କେବେ ତାକୁ ଦେଖି ନାହାନ୍ତି, କିନ୍ତୁ ସେ ସେଠି ପରିଚୟ ଦେଉଛନ୍ତି, ମୁଁ ହଉଛି ଜଟିଳ ନାମକ ସେଇ ତପସ୍ୱୀ, ମୁଁ ଦେଖିକି ଆସିଛି ସେମିତି ଏକ ବ୍ରହ୍ମକୁ, ତମେ ଯୋଉ ବ୍ରହ୍ମଙ୍କର କଥା କହୁଛ, ଯୋଉ ବ୍ରହ୍ମଙ୍କ ବିଷୟରେ ତମ ହୃଦୟରେ ଜିଜ୍ଞାସା ଭାବ ସୃଷ୍ଟି ହେଇଛି, ସେଇ ବ୍ରହ୍ମକୁ ମୁଁ ଦେଖିକି ଆସିଛି। ନା କୋଉଠି ଦେଖିକି ଆସିଛନ୍ତି? ହେ ତପସ୍ୱୀ ମହାରାଜ, ଦୟାକରି ଆପଣ କୁହନ୍ତୁ, ଆପଣ କୋଉଠି ଦେଖିକି ଆସିଛନ୍ତି? ଆହା, କି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ସେହି ତାଳଧ୍ୱଜ ରଥ। ଯୋଉ ଆବେଗକୁ ଅପେକ୍ଷା କରିଥିଲେ, ଯୋଉ ମୁହୂର୍ତ୍ତକୁ, ସେହି ଦିବ୍ୟ ମୁହୂର୍ତ୍ତ ଉପନୀତ ଭକ୍ତମାନଙ୍କ ଗହଣରେ ସେହି ତ ତାଳଧ୍ୱଜ ରଥ ଚରେଇବିତି ଚରେଇବିତି ନ୍ୟାୟରେ ଧୀରେ ଧୀରେ ଆରମ୍ଭ ହଉଛି, ତାର ରଥ ଟଣା ଆରମ୍ଭ ହେଇଯାଉଛି। ଭକ୍ତ ବନ୍ଧୁ, ମୁଁ କହୁଥିଲି ସେଇ ସତ୍ୟ ଯୁଗର, ସେଇ ଅବନ୍ତୀ ନଗରର ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ କଥା। ସେ ଯେତେବେଳେ ଜଟିଳ ନାମକ ଋଷିଙ୍କ ପାଖରୁ ସେ ଶୁଣିଛନ୍ତି, ଅଛି ଏମିତି ଏକ କ୍ଷେତ୍ର, ଅଛି ଏମିତି ଜଣେ ଦିଅଁ ଅଛନ୍ତି ଯିଏ ସାକ୍ଷାତ ତୁମ ସହିତ କଥାବାର୍ତ୍ତା କରିପାରିବେ, ଅଛି ଏମିତି ଏକ ପୁଣ୍ୟକ୍ଷେତ୍ର। ନା କୋଉଠି? ଉଡ୍ରଦେଶେ ଇତି ଖ୍ୟାତಂ ବରସେ ଭାରତ ସଙ୍ଗୀତେ। ମହୋଦଧିରେ ଅଛି। କୋଉଠି ନା ମହୋଦଧିରେ। ଆଉ ତାହା ହେଉଛି ଭାରତ ବର୍ଷର ଉତ୍କଳ ପ୍ରଦେଶରେ। ସେଥିପାଇଁ କୁହାଗଲା ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। କାହିଁକି ଉତ୍କଳ ଭଳି ଦେଶ ନାହିଁ? ନା ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ସମଗ୍ର ଭାରତ ବର୍ଷକୁ ଯଦି ଗୋଟାଏ ସରସୀ ବା ଗୋଟାଏ ପୁଷ୍କରଣୀ କରି ଦିଆଯାଏ, ତାହେଲେ ତାର କମଳ ହଉଛି କିଏ? ନା ଉତ୍କଳ। ଆଉ ଉତ୍କଳର ସେଇ କମଳ ସଦୃଶ କମଳର କେଶର କିଏ? ନା ଏଇ ପୁଣ୍ୟ ନୀଳାଚଳ କ୍ଷେତ୍ର। ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସହ ମାନୁଷ ଲୀଳାୟାଃ ପୁରୁଷୋତ୍ତମାଖ୍ୟଂ ଇତି ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳାୟାଃ। ଯୁଗ ଯୁଗ ଧରି, ଅନନ୍ତ କୋଟି ଧରି, କେତେ କଳ୍ପ ଧରି ମହାପ୍ରଭୁ ଆଜି ଯେ ଏ ଦାରୁ ଶରୀରରେ ବିରାଜମାନ କରିଛନ୍ତି ତାହା ନୁହେଁ, କେଉଁ କାଳରୁ ସେ ବିରାଜମାନ କରିଛନ୍ତି।
ନିହାତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।